ଭାଲୁ। ବର୍ଷାରେ ଭିଜି ଭିଜି ଆଗକୁ ଆଗକୁ ମାଡ଼ି ହବ କିଛି ଏମିତି। ମୁଁ ଏବେ ଘରକୁ ଯିବା ପାଇଁ ବାହାରିଲି, ରାତିରେ ପଳେଇବି ଡ୍ୟୁଟି ସାରିକି, ଜଲ୍ଦି ପହଞ୍ଚିଯିବି। ଚାଲିଛି, ଦେଖା ହବା ଷ୍ଟେସନରେ। ଏଇଠି ରହିଲେ କୃଷ୍ଣ, ଇଏ ସାଗର ଭାଇ, ଏବେ ମୋତେ ଛାଡ଼ିବା ପାଇଁ ଯିବେ। ପୁରା ବର୍ଷାରେ ଆମେ ଭିଜି ଭିଜି ଯାଉ, ପୁରା ବର୍ଷାରେ ଆମେ ଭିଜି ଭିଜି ଯାଉ। ମଝିରେ ବସୁଛନ୍ତି ସାଗର ଭାଇ, ଆଗରେ ଡ୍ରାଇଭିଂ କରୁଛି ଆମର କୃଷ୍ଣ। ତ ଏବେ ସାଙ୍ଗ ଆମର ଖାଇବା ପାଇଁ ରହିଲେ ଢାବାରେ, କାରଣ ତାଙ୍କୁ ଭୋକ ହେଲା। ସାଗର ଭାଇ ଚାଲିବେ, ମୋତେ ଛାଡ଼ିକି ଆସିବେ ଷ୍ଟେସନରେ। ଚାଲ ସାଗର ଭାଇ, ଚାଲ। ହଁ, ସେ ମୋତେ ଛାଡ଼ିକି ଆସିବେ ଆଉ ତୁ ଥା। ବହୁତ ଜୋରସେ ବର୍ଷା ହେଲାଣି ଆରମ୍ଭ। ବର୍ଷାରେ ଭିଜି ଭିଜି ଆଗକୁ ଆଗକୁ ମାଡ଼ି ଚାଲିଛୁ ଆମେ। ଦେଖନ୍ତୁ ମୋ ହାତରେ କେମିତି ଛତା ବାହୁବଳି ଷ୍ଟାଇଲ ଅଛି। ସାଗର ଭାଇ ଆଗରେ ଗାଡ଼ି ଚଲାଉଛନ୍ତି, ଚାଲିଛୁ ଆମେ। ଛତାଟା ଦେଖନ୍ତୁ ଆମେ କେମିତି ଧରିଛୁ, ପୁରା ବାହୁବଳି ଷ୍ଟାଇଲରେ ଧରିଛୁ ଛତା। ଆମେ ଏବେ ପହଞ୍ଚିଗଲୁ ଷ୍ଟେସନ ଟିକେଟ କାଉଣ୍ଟର ପାଖରେ। ମୁଁ ଏବେ ଷ୍ଟେସନରୁ ଟିକେଟ କରିଦେବି କାଉଣ୍ଟର ପାଖରେ, ତାପରେ ମୁଁ ପଳେଇବି ଷ୍ଟେସନ ଭିତରକୁ। ସାଗର ଭାଇ ଏଇଠୁ ବୋଧେ ବାହାରି ଯିବେ। ଏବେ ଟିକେଟ କରିବା ଆମେ। ଏପଟେ ଯିବା, ଫାଙ୍କା ଅଛି ଏଇଟା। ଭୁବନେଶ୍ୱର। ଏବେ ମୁଁ ଏଣ୍ଟ୍ରି କଲି ଭିତରେ, ଷ୍ଟେସନ ଭିତରେ। ବହୁତ ଗହଳି ତ ଲାଗେ ଷ୍ଟେସନ ସବୁବେଳେ, ଅସନା ବି ଲାଗେ। 1 ନମ୍ବର ପ୍ଲାଟଫର୍ମ କେଉଁ ପଟେ, ସେପଟକୁ ଯିବା ଆମେ। ଟ୍ରେନ୍ ତ କିଛି ନାହିଁ, ଏବେ ଗୋଟେ ମାଲବାହୀ ଟ୍ରେନ୍ ଅଛି, ଆଗରୁ ଗୋଟେ ଟ୍ରେନ୍ ଆସୁଛି। ଏବେ ଗୋଟେ ଟ୍ରେନ୍ ଲାଗିଲା 1 ନମ୍ବର ଗୁଆହାଟୀ, ଯେଉଁଥିରେ ମୁଁ ଯିବି, ଏଥିରେ ହିଁ ମୁଁ ଯିବାକୁ ଅଛି। ଫାଇନାଲି ଏବେ ମୁଁ ଷ୍ଟେସନରେ ଓହ୍ଲେଇ ପଡ଼ିଲି। 2:30, 2:40 ପାଖାପାଖି ହେବ ମୁଁ ଏବେ ଓହ୍ଲେଇଲି ଷ୍ଟେସନରେ। ଏବେ ଷ୍ଟେସନ ବାହାରକୁ ଯିବା ଆଉ ଅପେକ୍ଷା କରିବା ବସ୍ ପାଇଁ। ତ ମୁଁ ତାଙ୍କୁ ଟିକେଟ୍ ଦେଖେଇଦେଲି, ବାସ୍। ଭୁବନେଶ୍ୱର ଷ୍ଟେସନ ବହୁତ ବଡ଼ ଅପଗ୍ରେଡ଼ ହେବାକୁ ଯାଉଛି, ମାନେ ତଳେ ଟ୍ରେନ୍ ଯିବ, ଉପରେ ପାର୍କିଂ ସୁବିଧା ହେବ। ତାର ହେଉଛି ବାହାରିବା ପଏଣ୍ଟ, ମାନେ ଏଇପଟେ ଆମେ ବାହାରକୁ ବାହାରିବା। ବହୁତ ସାରା କାମ ଏବେ ଚାଲିଛି, କାମ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଏଠି ବହୁତ ସାରା ଲୋକ ଶୋଇଛନ୍ତି, ବହୁତ ସାରା ଲୋକ ଆଜି ୱେଟିଂ, ବହୁତ ସାରା ଲୋକ ଅଛନ୍ତି। ବାସ୍, ଆମେ ବାହାରି ଗଲେ। ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଏପଟେ ବାହାରକୁ ରାସ୍ତା। ଅଟୋ ତ ଫିଲହାଲ ମୋତେ ଦରକାର ନାହିଁ, ମୁଁ ଚାଲି ଚାଲି ପଳେଇବି ବସ୍ ପର୍ଯ୍ୟନ୍ତ। ଦେଖିବା ସାରା ଅନିଦ୍ରା, ଟାୟାର୍ଡ଼ ଫେସ୍ ପୁରା ମୋର ଅଛି। ଯିବା ଦେଖିବା ଏବେ ବାହାରେ ଯଦି କିଛି ଖାଇବା ପାଇଁ ମିଳିବ, ଖାଇଦେବା ଟିକେ, ଚା ବି ଟିକେ ଯଦି ହେବ ପିଇଦେବା। ବହୁତ ଟାୟାର୍ଡ଼ ହେଇଯାଇଛି, ଶୋଇନି, ସିଟ୍ ମିଳିଲାନି, ବାସ୍ ଠିଆ ହେଇ ହେଇ ଆସିଛି। ଦେଖିବା କ'ଣ ହେଉଛି ଏମିତି ବହୁତ। ଏବେ ମୁଁ ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ଏଇ ଛକରେ ଛିଡ଼ା ହେଇକି ଆମେ ବସ୍ର ୱେଟ୍ କରିବା, କାରଣ ସେପଟୁ ଆମର ବସ୍ ଆସିବ ରସୁଲଗଡ଼ ସାଇଡ଼ରୁ। ତ ଏଇଠି ଛିଡ଼ା ହେବା, ୱେଟ୍ କରିବା। ଭାଇ ବି ବସ୍ରେ ଆସିଥିବ, ସାଙ୍ଗ ହେଇ ଘରକୁ ଯିବା। ବହୁତ ସମୟର ଅପେକ୍ଷା ପରେ ଗୋଟେ ଲେମୁନଟି ହାତକୁ ଆସିଲା। ଏ ବସ୍ରେ ଆମେ ଯିବା ଗାଁକୁ। ଚାଲିଲେ। ବସ୍ ଭିତରେ ବହୁତ ଗହଳି ଅଛି, ଲୋକ ଠିଆ ହେଇଛନ୍ତି, ସେଥିପାଇଁ ଲୋକ ପାଟି ଗୋଳ ବି କଲେଣି। ଦେଖେଇ ଦେଉଛି ବସ୍ ଭିତରଟା ଆପଣଙ୍କୁ। ଫାଇନାଲି ବହୁତ ସମୟ ପରେ ବସ୍ ଏବେ ଛାଡ଼ିଲା। ଏଇଟା ହେଲା ମୋ କଲେଜ ଏରିଆ, ଯେଉଁଠି ମୋର +2 ସରିଥିଲା। ଏଠି ଗାଡ଼ି ରହିବ, ରାଜୁ ଭାଇ ଓହ୍ଲେଇ ପଡ଼ିବ ଏଠି ଗାଡ଼ି।
ଯଦି ହବ ମୁଁ ତାକୁ ଫୋନ୍ କରି ବୁଝେ, ମୁଁ ତ ଠିକ୍ ଜାଣିନି କଣ କରିବି।
ଭାଲୁ, ମାମାଲି, ମାମାଲି।
କିଏ କିଏ?
ଆଲୋ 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 ଭାଲୁ। ର ର ର, ଖେଳିଆ ର। ଏଠି ଏଠି ଭାଲୁ। ଭାଲୁ। ଏବେ ମୁଁ ଫାଇନାଲି ଘରେ ପହଞ୍ଚିଗଲି। ରାତିରେ ବସ୍ରେ ଆସିଲି, ଟାୟାର୍ଡ଼ ହେଇକି ଆସିଲି। ତ ଏବେ ବ୍ରସ୍ କରିବି, ତାପରେ ପଖାଳ। ଆମ ଭାଲୁ କେମିତି ଶୋଇଛି। ଭାଲୁ, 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 ଭାଲୁ।
Hi guys, yeah Malu.
ଭାଲୁ, ଏଡ଼ିଆ।
ଆଜି ତିନିଟା ପଡିଲେ। ସକାଳୁ ଖାଲି ଚିହ୍ନା ଖାଲି ବାର ବାର ଦେଖିଲା।
ଏଡ଼ିଆ ଆସେ, ଏଡ଼ି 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 ଏଡ଼ି। ଶୁ ଏଟା ଶୁ। ଝିଅ ବୋଲ, ଦାଦା ଦାଦା।
ରୂପାଲି ଚପଲ ଛାଡ଼ି ଦେଇ ଯାଇଛନ୍ତି।
ଭାଲୁ।
ଏ ଭାଲୁ, ଏଇ ତ ଭାଇ ଡାକୁଛି ଇଆଡ଼େ।
ଆଇଲୁ ଆଇଲୁ ଆଇଲୁ। ପୁଅ, ଏ ପୁଅ।
ଗଧେଇବ ଗଧେଇବ।
ପୁଅ, ଆଇଲୁ ଆଇଲୁ ଆଇଲୁ। ମିଟୁ, ଆଇଲୁ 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 ଆଇଲୁ।
ବାଡ଼ି ନାହିଁ ନା?
ହ୍ୟାଣ୍ଡସେକ୍। ଶୁ। କୁଆଡ଼େ ଆସୁଛୁ? କୁଆଡ଼େ ଯିବୁ ରେ? ଏଇ ଶୋଇବା ଷ୍ଟାଇଲ୍। ଭାଲୁ, ଭାଲୁ, ଭାଲୁ। ହାଲିଆ ଏବେ କାମ ସରିକି ପୁରା ହାଲିଆ ହେଇଛି। ଗାଧେଇବା, ତାପରେ ଦେଖାବା। ବାସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି। ଟାଇମ୍ ହେଲାଣି 1:10। ଗାଧେଇ ପଡ଼ିଲି, ଏବେ ଡ୍ରେସ୍ ଶୁଖେଇଦେବା। ଏଇଟା ଛାତ ଉପର ଆମର। ଡ୍ରେସ୍ ଶୁଖେଇଦେବା, ଯିବା ଖାଇବା। ଏତିକିରେ ମୋ ବ୍ଲଗ୍ ଏଣ୍ଡ କରୁଛି। Thank you, Tata.